ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ପିଏକ୍ସିର 123ତମ ପ୍ରତିଷ୍ଠା ଉତ୍ସବ ଦିବସ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ଡିଆରଡିଓ ପରିସର ସ୍ଥିତ ପଡ଼ିଆରେ ପିଏକ୍ସିର ଅଧିକାରୀ, କର୍ମଚାରୀ ତଥା ସେମାନଙ୍କ ପରିବାରବର୍ଗଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପିଏକ୍ସିର ନିର୍ଦ୍ଦେଶକ ଡିକେ ଯୋଶୀ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପ୍ରତିରକ୍ଷା କ୍ଷେତ୍ରରେ ଗୋଳା ବାରୁଦ ପରୀକ୍ଷଣଠାରୁ ବିଭିନ୍ନ ଯନ୍ତ୍ରପାତିର ପ୍ରୟୋଗ ତଥା ପରୀକ୍ଷାରେ ଏହି ବିଭାଗ 123 ବର୍ଷରେ ପଦାର୍ପଣ କରିବା ସହ ରାଷ୍ଟ୍ର ପାଇଁ ଗୌରବ ଆଣିପାରିଛି। ବିଶ୍ୱର ଅଦ୍ୱିତୀୟ ଫ୍ଲାଟ୍ ବେଳାଭୂମି ଭାବେ ଚାନ୍ଦିପୁରକୁ ଚୟନ ସହ ତତ୍କାଳୀନ ବ୍ରିଟିଶ ସରକାର ଏଠାରେ ପିଏକ୍ସି ସ୍ଥାପନ କରିଥିଲେ। ଇତିମଧ୍ୟରେ ଦୀର୍ଘଦିନ ବିତିଯାଇଥିବା ବେଳେ ଭାରତର ପ୍ରତିରକ୍ଷା ବିଭାଗ ପାଇଁ ଏହା ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହୋଇପାରିଛି। ଏହି ସଂସ୍ଥାନର କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ ନିଷ୍ଠାପର ଉଦ୍ୟମ ପିଏକ୍ସିକୁ ବିଶ୍ୱସ୍ତରରେ ପରିଚୟ ଦେଇପାରିଛି ବୋଲି ନିର୍ଦ୍ଦେଶକ ଶ୍ରୀ ଯୋଶୀ ପ୍ରକାଶ କରିଥିଲେ। ପ୍ରତିଷ୍ଠା ଦିବସ କେବଳ ଆନନ୍ଦ ବିଭୋର ପାଇଁ ନୁହେଁ, ଗୋଟିଏ ବର୍ଷର ସଫଳତା ତଥା ଉତ୍କର୍ଷତାର ସମୀକ୍ଷା ପାଇଁ ପ୍ରକୃତ ସମୟ ବୋଲି ସେ କହିଥିଲେ। ଆଗାମୀ ଦିନରେ ମଧ୍ୟ ଏହି ସଫଳତାର ଧାରା ବଜାୟ ରହିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହା ସହ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଏହି ବିଭାଗ ସର୍ବଦା ଉଦ୍ୟମ ଜାରି ରଖିଛି ବୋଲି ସେ ପ୍ରକାଶ କରିଥିଲେ। Association director doctor Nityananda Nayak, Tapan Kumar Biswal, doctor Pratap Kumar Dasgupta, Aniruddha Bose, colonel Ritubrata Sengupta, additional director doctor Himanshu Shekhar Panda, Biswajit Hazarika, Rajkumar Gangwar ପ୍ରମୁଖ ଏଥିରେ ଯୋଗଦେଇ ପିଏକ୍ସିକୁ ମିଳିଥିବା ଦୀର୍ଘଦିନର ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପିଏକ୍ସି ପରିବାରର ଅଧିକାରୀ, କର୍ମଚାରୀ ଓ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବ କମିଟିର ଅଧ୍ୟକ୍ଷ ପ୍ରଣବ ଘୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମସ୍ତ କାର୍ଯ୍ୟକୁ ରବୀନ୍ଦ୍ର କୁମାର ସାହୁ, ସଂଗ୍ରାମ କେଶରୀ ପତି, ପ୍ରକାଶ ଚନ୍ଦ୍ର ଦାସ, ଶେଖ ସରାବତ ଅଲ୍ଲୀ, ରଞ୍ଜନ ତ୍ରିପାଠୀ, ମାନସ ରଞ୍ଜନ ସିଂ, ରବିନାରାୟଣ ଦାସ ପ୍ରମୁଖ ପରିଚାଳନା କରିଥିଲେ।